ଟି20 ୱାର୍ଲଡ କପ୍ର ପ୍ରଥମ ଶତକ। କମାଲ କଲେ ଦକ୍ଷିଣ ଆଫ୍ରିକୀୟ ଖେଳାଳି। ଖେଳିଲେ 109 ରନ୍ର ଇନିଂସ। ଟି20 ବିଶ୍ୱକପ୍ 2022ରେ ଦେଖିବାକୁ ମିଳିଛି ପ୍ରଥମ ଶତକ। 109 ରନ୍ର ଇନିଂସ ଖେଳିଛନ୍ତି ଦକ୍ଷିଣ ଆଫ୍ରିକାର ବ୍ୟାଟର ରିଲେ ରୁଷୋ। ଏଥିସହ ଚଳିତ ବିଶ୍ୱକପ୍ର ପ୍ରଥମ ବ୍ୟାଟର ଭାବେ ସେ ନିଜ ନାଁରେ କରିଛନ୍ତି ଏହି ରେକର୍ଡ। ଆଜି ସିଡନୀରେ ଖେଳାଯାଇଥିବା ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ସେ ଏହି ଦୁର୍ଦ୍ଧର୍ଷ ଶତକ ହାସଲ କରିଛନ୍ତି। 109 ରନ୍ର ଇନିଂସରେ ସାମିଲ ଥିଲା 7ଟି ଚୌକା ଏବଂ 8ଟି ବିଶାଳ ଛକା। 194ର ଷ୍ଟ୍ରାଇକ୍ ରେଟ୍ରେ ସେ ସବୁ ବାଂଲାଦେଶ ବୋଲରଙ୍କ କରିଥିଲେ ଧୁଲାଇ। ପ୍ରତିଟି ବଲ୍ରେ କିଛି କମାଲ କରୁଥିଲେ ରିଲେ ରୁଷୋ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। କିନ୍ତୁ ନିଜ ଖରାପ ଫର୍ମ ବଜାୟ ରଖି ମାତ୍ର 2 ରନ୍ରେ ପ୍ୟାଭିଲିୟନ ଫେରିଥିଲେ ଦକ୍ଷିଣ ଆଫ୍ରିକୀୟ କ୍ୟାପ୍ଟେନ୍ ବାଭୁମା। ଇନିଂସର ଦ୍ୱିତୀୟ ଓଭରରୁ ବ୍ୟାଟିଂ କରିବାକୁ ଆସିଥିଲେ ରୁଷେ। ତୃତୀୟ ଓଭରରେ ଗୋଟିଏ ଚୌକା ମାରିବା ସହ ତାଙ୍କର ଦୁର୍ଦ୍ଧର୍ଷ ପାଳି ଆରମ୍ଭ ହୋଇଥିଲା। ପ୍ରତି ଓଭରରେ ଛକା ଏବଂ ଚୌକାର ବର୍ଷା କରିଥିଲେ ଏହି ଆଫ୍ରିକୀୟ ବ୍ୟାଟର। ଇନିଂସର ଦ୍ୱିତୀୟ ଓଭରଠାରୁ ଆରମ୍ଭ କରି 19ତମ ଓଭର ପର୍ଯ୍ୟନ୍ତ ନିଜ ବ୍ୟାଟ୍ର ଜଲୱା ଦେଖାଇଥିଲେ ରୁଷୋ। ଶେଷରେ ସାକିବ ଅଲ ହାସନଙ୍କ ବଲ୍ରେ ଆଉଟ୍ ହେବା ପୂର୍ବରୁ ମାତ୍ର 56ଟି ବଲ୍ରୁ କରିସାରିଥିଲେ 109 ରନ୍, ଯାହାକି ଚଳିତ ବିଶ୍ୱକପ୍ର ସର୍ବାଧିକ ବ୍ୟକ୍ତିଗତ ରନ୍। ରୁଷୋଙ୍କ ଏହି ଚମତ୍କାର ଇନିଂସ ବଳରେ ଆଜି ନିଶ୍ଚିତ ବିଜୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 20 ଓଭରରେ 205 ରନ୍ କରିପାରିଥିଲା। ପୂର୍ବ ମ୍ୟାଚ୍ରେ ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେବାରୁ ଜିମ୍ବାବେ ସହ ଗୋଟିଏ ପଏଣ୍ଟ ସେୟାର କରିଥିବା ଦକ୍ଷିଣ ଆଫ୍ରିକାକୁ ଏହି ମ୍ୟାଚ୍ରେ ନିଶ୍ଚୟ ବିଜୟ ଦରକାର, ଯାହାଫଳରେ ବିଶ୍ୱକପ୍ରେ ସେମିଫାଇନାଲ ଆଶା ଖେଳିବା ଦୌଡ଼ରେ ରହିବ ଦକ୍ଷିଣ ଆଫ୍ରିକା। ଆଉ ରୁଷୋଙ୍କ ଏହି ଚମତ୍କାର ଇନିଂସ ଦକ୍ଷିଣ ଆଫ୍ରିକାକୁ ସେମିଫାଇନାଲ ରେସ୍ରେ ରହିବା ପାଇଁ ଏକ ଖୋରାକ ଯୋଗାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ରିଲେ ରୁଷୋଙ୍କ ଏହି ଇନିଂସ କେମିତି ଲାଗିଲା ଏବଂ ଦକ୍ଷିଣ ଆଫ୍ରିକାର ବିଶ୍ୱକପ୍ ଅଭିଯାନରେ ଏହା କେମିତି ସାହାଯ୍ୟ କରିବ, କମେଣ୍ଟରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।